ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଓଡ଼ିଶା NMMS 2023 ପାଇଁ କେମିତି ଆପ୍ଲାଏ କରିବା, ଅନଲାଇନ୍ରେ କେମିତି ଆପ୍ଲାଏ କରିବା ଆଉ ଏଥିପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଏହାର ଲାଷ୍ଟ ଡେଟ୍ କ'ଣ, ଏସବୁ ଡିଟେଲ୍ସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କେମିତି ଆମେ ଫର୍ମ ଫିଲ୍ଅପ୍ କରିବା ଏବଂ ତାପରେ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି କେମିତି ସବମିଟ୍ କରିବା, ଏ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ସାଙ୍ଗମାନେ, ଗୋଟେ ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଓ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ଆଉ ଡେରି ନ କରିକି। ପ୍ରଥମେ ଆପଣଙ୍କ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଆଉ ସର୍ଚ୍ଚ ବଟନରେ ntse.scertodisha.nic.in type କରି ସର୍ଚ୍ଚ ବଟନଟିକୁ ଓକେ କରନ୍ତୁ। ଓକେ କଲା ମାତ୍ରେ ଆପଣ ଦେଖିବେ ଠିକ୍ ତଳେ SCERT Odisha ସାଇଟ୍ଟି ଆସିଛି। ଆପଣ ସେଠାରେ କ୍ଲିକ୍ କରନ୍ତୁ ଆଉ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଭଳି ଏକ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଠାରେ ଲେଖା ହୋଇଛି NMMS examination 2023-24। ଦେଖନ୍ତୁ, ତା ତଳକୁ ରହିଛି ଚାରୋଟି ଆକ୍ଟିଭିଟିର ଅପସନ୍। ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ରହିଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ପୁଣି ଏଇଭଳି ଏକ ଇଣ୍ଟରଫେସ୍ ଓପେନ୍ ହେବ। ଦେଖନ୍ତୁ, ଏଠାରେ ସିଲେକ୍ଟ ଏକ୍ଜାମିନେସନ୍ ଫର୍ମ ରହିଛି। ଏହି ବକ୍ସ ଭିତରେ କ୍ଲିକ୍ କରନ୍ତୁ ଆଉ କ୍ଲିକ୍ କଲା ମାତ୍ରେ ଏଇଭଳି ଏକ ପପ୍ ମେସେଜ୍ ଆସିଯିବ। ଆପଣ ସେଇ ମେସେଜଟିକୁ ସିଲେକ୍ଟ କରିଦିଅନ୍ତୁ। ଦେଖିବେ ବକ୍ସଟି ଫିଲ୍ଅପ୍ ହୋଇଯାଇଛି। ବର୍ତ୍ତମାନ ଦେଖୁଥିବେ ଯେ ପୁରା ଫର୍ମଟିକୁ ଆମକୁ ପୂରଣ କରିବାକୁ ପଡ଼ିବ। ଗୋଟିଏ ଗୋଟିଏ ପଢ଼ି ପଢ଼ି ଆମେ ପୁରାପୁରି ଫର୍ମଟିକୁ ପୂରଣ କରିବା। ଦେଖନ୍ତୁ, ପ୍ରଥମରେ ରହିଛି ନେମ୍ ଅଫ୍ the candidate. ଏଠାରେ ପିଲାଟିର ନାମ ଲେଖନ୍ତୁ। ଏଇ ଜାଗାରେ ପିଲାଟିର ନାମ ଲେଖିବେ। ତାପରେ ଦେଖନ୍ତୁ, 2 ନମ୍ବର ରହିଛି ନେମ୍ ଅଫ୍ the father. ପିଲାଟିର ବାପାଙ୍କ ନାମ ଲେଖାଯିବ ଏଠି, କିନ୍ତୁ ଠିକ୍ ଭାବରେ ସ୍ପେଲିଂ ଲେଖିବେ। ସେମିତି ନେମ୍ ଅଫ୍ the ମଦର, ଏଠାରେ ମାଆଙ୍କ ନାମ ରହିବ। ପୁଣି ଜେଣ୍ଡର, ଜେଣ୍ଡରରେ ଯଦି ଝିଅ ହୋଇଥିବ ତାହେଲେ ଫିମେଲ୍ କରନ୍ତୁ, ଯଦି ପୁଅ ହେଇଥିବ ତାହେଲେ ମେଲ୍ କରିବା। ସେମିତି ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଦେଖନ୍ତୁ YYY ଅଛି। ଏଠି ସିଲେକ୍ଟ କଲେ ଆପଣଙ୍କର ବୟସ ବର୍ଷ ପଳେଇ ଆସିବ, ଜନ୍ମ ବର୍ଷ। ତାପରେ ବାର ପଳେଇ ଆସିବ ଏଠି। ଏଠି ଆସିବ ଡେଟ୍ ଆସିବ। ନମ୍ବର 6 ଦେଖନ୍ତୁ, area in which the candidate resides। ଏଇ ଯେଉଁ ସିଲେକ୍ଟ ଜାଗାରେ ଯଦି ସିଲେକ୍ଟ କରିବେ ତାହେଲେ ଦୁଇଟି ଅପସନ୍ ଆସିବ, ଗୋଟେ ଆସିବ ରୁରାଲ୍ ଆଉ ଗୋଟେ ଆସିବ ଅର୍ବାନ୍। ତ ଆପଣ ଯଦି ରୁରାଲ୍ ଏରିଆରୁ ହେଇଥିବେ, ଗ୍ରାମାଞ୍ଚଳରୁ ହେଇଥିବେ, ତାହେଲେ ରୁରାଲ୍ ଲଗାଇବେ। ଯଦି ସହରାଞ୍ଚଳରୁ ହେଇଥିବେ ତାହେଲେ ଅର୍ବାନ୍ ଲଗାଇବେ। ସେମିତି ରିଲିଜନ୍ ମଧ୍ୟ ଏଠି ଦେଖନ୍ତୁ, ରିଲିଜନ୍ରେ ମଧ୍ୟ ଏଠି ଅପସନ୍ସ ଆସିବ, ବୁଦ୍ଧିଷ୍ଟ, ଜୈନିଜିମ୍, ହିନ୍ଦୁ, ଏସଭଳିଆ ଏଭଳିଆ ସବୁ ଆସିବ। ଆପଣ ନିଜର ରିଲିଜନ୍କୁ ଏଠି ସିଲେକ୍ଟ କରିବେ। ସେମିତି 8 ନମ୍ବର ଦେଖନ୍ତୁ, କାଷ୍ଟ କ୍ୟାଟେଗୋରୀ। ଏଠି କାଷ୍ଟ କ୍ୟାଟେଗୋରୀରେ ଆପଣଙ୍କର ଦେଖାଇବ OBC, general, SC, ST ଦେଖାଇବ। ଆପଣଙ୍କର କ୍ୟାଟେଗୋରୀ ନିଜେ ସିଲେକ୍ଟ କରିବେ। ସେମିତି disability status of the candidate, ଯଦି କିଛି ଡିଜାବିଲିଟି ଅଛି ତାହେଲେ ସିଲେକ୍ଟ କରିବେ କ୍ୟାଟେଗୋରୀ। କ୍ୟାଟେଗୋରୀ ସିଲେକ୍ଟ କରି ଆପଣ କରିବେ, ଯଦି ନାହିଁ ତାହେଲେ ନନ୍ କରିଦେବେ। ଦେଖନ୍ତୁ, 10 ନମ୍ବର ଆସିଲା postal address for correspondence। Postal ଆଡ୍ରେସ୍ଟି ଠିକ୍ ଭାବରେ ଦେବେ। ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯେଉଁ ଷ୍ଟାର ଚିହ୍ନିତ ହେଇଛି ଏସବୁ ମ୍ୟାଣ୍ଡାଟୋରି, ତ ନିଶ୍ଚିତ ଭାବେ ଦେବେ। ତ ଏଟ୍ ଲେଖା ହେଇଛି, ଏଟ୍ ଲେଖାହେଲେ ଆପଣଙ୍କ ସାହିର ନାଁ କିମ୍ବା ଗାଁର ନାଁ ଏଠି ଲେଖାଯିବ। ପୁଣି ପୋଷ୍ଟ ଲେଖିଲେ ପୋଷ୍ଟ ଅଫିସର ନାଁ ଲେଖାଯିବ ଏଠି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଗଞ୍ଜାମ ଯଦି ଆପଣଙ୍କର ଗଞ୍ଜାମ ତାହେଲେ ଗଞ୍ଜାମ ଲେଖନ୍ତୁ, ଯେଉଁ କୌଣସି ଡିଷ୍ଟ୍ରିକ୍ଟ, ପୁରୀ ହେଲେ ପୁରୀ ଲେଖନ୍ତୁ, ଯାହା ବ୍ଲକ୍ ସେମିତି ଗୋଟେ ସିଲେକ୍ଟ କରିବେ। ପିନ୍ ନମ୍ବର ଏଠି ଦେବେ, 76 ଏମିତି ପିନ୍ ନମ୍ବର ଦେବେ। ତାପରେ ଦେଖନ୍ତୁ, 11 ନମ୍ବର ରହିଛି name and address of the institution in which studying at class 8th level। Class 8ରେ ସେ କେଉଁ ଜାଗାରେ ପଢ଼ୁଥିଲେ। ତ ସ୍କୁଲ ଡିଷ୍ଟ୍ରିକ୍ଟ, ସ୍କୁଲଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି। ତ ଯଦି ଗୋଟେ ପିଲା ଧରି ନିଅନ୍ତୁ ପୁରୀ ଡିଷ୍ଟ୍ରିକ୍ଟର ପିଲା, କିନ୍ତୁ ସିଏ ପଢ଼ୁଛନ୍ତି କେନ୍ଦ୍ରାପଡ଼ାରେ, ତେଣୁ ସ୍କୁଲ ଡିଷ୍ଟ୍ରିକ୍ଟରେ କ'ଣ ଲେଖିବେ? କେନ୍ଦ୍ରାପଡ଼ା ଲେଖିବେ। ଠିକ୍ ଅଛି। ସେମିତି ସ୍କୁଲ ବ୍ଲକ୍, ସେ ବ୍ଲକ୍ କେଉଁ ବ୍ଲକ୍ର ସେଇଟା ଅଛନ୍ତି, ସେ ବ୍ଲକ୍ ମଧ୍ୟ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଅପସନ୍ ସିରେ ଅଛି ସ୍କୁଲ ନେମ୍। ସ୍କୁଲର ନାମ ଏଠି ଲେଖିବେ, ସିଲେକ୍ଟ କରିବେ। ତ ବହୁତ ଗୁଡ଼ିଏ ସ୍କୁଲର ନାଁ ଆସିବ, ଯେଉଁ ସ୍କୁଲର ନାଁ ଏଠି ଆପଣ ସିଲେକ୍ଟ କରି ଲେଖିବେ। ସ୍କୁଲ ଆଡ୍ରେସ୍, ତାର ପୁରାପୁରି ଡିଟେଲ୍ସ ଆଡ୍ରେସ୍ ଲେଖିବେ, କେଉଁ ଗାଁରେ ଅଛି, ତାର ପୋଷ୍ଟ କ'ଣ, ତାର ଡିଷ୍ଟ୍ରିକ୍ଟ କ'ଣ ଲେଖିବେ ଏଠି। ସେମିତି ପିନ୍ରେ ଦେଖନ୍ତୁ, ଏଠି ସ୍କୁଲ ଯେଉଁ ଜାଗାରେ ଅଛି, ସେ ଗାଁର ପିନ୍ ଏଠି ଦେବେ। ଠିକ୍ ଅଛି। ପୁଣି ଦେଖନ୍ତୁ, 12 ନମ୍ବରରେ type of the institution or school in which studying at class eighth level. ତ ସେ ଯେଉଁ ସିଲେକ୍ସନ୍ ଅଛି, ସିଲେକ୍ଟ କରିଲେ ଆପଣ ଦେଖାଇବ ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏଡ଼େଡ଼। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇଥିବେ, ଗଭର୍ଣ୍ଣମେଣ୍ଟ ମାରିବେ, ନହେଲେ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ହେଇଥିଲେ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ କରିବେ। ସେମିତି area in which school is located, ସ୍କୁଲଟା ଗ୍ରାମାଞ୍ଚଳରେ ଅଛି ନା ରୁରାଲରେ ଅଛି, ସିଲେକ୍ଟ କରିଲେ ରୁରାଲ ଏବଂ ଅର୍ବାନ୍ ଦୁଇଟା ଅପସନ୍ ଦେଖାଇବ। ଆପଣଙ୍କର ଲୋକେସନ୍ ହିସାବରେ ଏଠି ସିଲେକ୍ଟ କରିବେ। ବର୍ତ୍ତମାନ ଆସିଲା ଫ୍ୟାମିଲି ଡିଟେଲ୍ସ। ଦେଖନ୍ତୁ, ଫାଦର୍ସ ଏଜୁକେସନ୍ ଏଠି ମଧ୍ୟ ସିଲେକ୍ଟ କଲେ ସେଭଳିଆ ଫାଦରଙ୍କର ଏଜୁକେସନ୍ ଆସିଯିବ ଯେ କେତେ ପଢ଼ିଛନ୍ତି ଏଠି ଦେବେ। ସେମିତି ଫାଦରଙ୍କ ଅକୁପେସନ୍ ଏଠି ଦେବେ। ସେମିତି ମଦର୍ସ ଏଜୁକେସନ୍, ମଦର କେତେ ପାଠ ପଢ଼ିଛନ୍ତି ଆଉ ମଦର୍ସ ଅକୁପେସନ୍ କ'ଣ ଅଛି। ସେମିତି parental annual income, parental annual income କେତେ ଅଛି। ଯଦି ଆପଣଙ୍କର 3,50,000ରୁ କମ୍ ଅଛି, ତାହେଲେ ସେ ଅପସନ୍ଟି ଦିଅନ୍ତୁ। ଯଦି ରାସନ କାର୍ଡ଼ ଅଛି, ତାହେଲେ ରାସନ କାର୍ଡ଼ ଅପସନ୍ଟି ତା ତଳ ଅପସନ୍ଟାକୁ ଦେଇଦେବେ। ତାପରେ ଆସିଲା କଣ୍ଟାକ୍ଟ ଡିଟେଲ୍ସ। ପୁରା ଅପସନ୍ ଦେଖନ୍ତୁ, ଟେଲିଫୋନ୍ ନମ୍ବର, ଏଠି ଟେଲିଫୋନ୍ ନମ୍ବର ଯାହାର ଅଛି ସେ ଦେବେ, ଯଦି ନାହିଁ ଛାଡ଼ନ୍ତୁ। ମୋବାଇଲ ନମ୍ବର ନିଶ୍ଚିତ ଭାବେ ଦେବାକୁ ପଡ଼ିବ ଏଠି। ତାପରେ ଇମେଲ୍ ଆଡ୍ରେସ୍ ଅଛି, ଯଦି ଅଛି ଦିଅନ୍ତୁ, ଯଦି ନାହିଁ ତାହେଲେ ସ୍କୁଲ HMଙ୍କର ଏଠି ଇମେଲ୍ ଆଡ୍ରେସ୍ଟି ଦିଆଯିବ। ଏଣ୍ଟର ଇମେଜ୍, ଏ ତଳ ଯେଉଁ ଇମେଜ୍ଟା ଅଛି ଆକୁ ଏଇ ବକ୍ସ ଭିତରେ ଲେଖିବାକୁ ପଡ଼ିବ। ତାପରେ ସବମିଟ୍ ବଟନ୍ ଦବାନ୍ତୁ। ସବମିଟ୍ କଲା ମାତ୍ରେ ଏଇଭଳି ଗୋଟେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ ପାଇଁ ଅପସନ୍ ଆସିଯିବ। ଆପଣ ସେ ଡାଉନଲୋଡ଼କୁ ମାରିବେ ଏବଂ ଫର୍ମଟି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଦେଖିବେ ଆପଣଙ୍କର ସମସ୍ତ ବିଷୟବସ୍ତୁ ସବୁ ଠିକ୍ ଅଛି କି ନାହିଁ। ତାପରେ ପାସପୋର୍ଟ ଜାଗାରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି, ଏଠି ଗୋଟେ ଫଟୋ ଲଗାଇଦେବେ ଏବଂ ହେଡ଼ମାଷ୍ଟର ସେ ଫଟୋ ଉପରେ ଆଟେଷ୍ଟେଡ଼ କରିବେ। ତଳକୁ ତଳକୁ ଗଲାବେଳେ ଦେଖିବେ ତଳେ ରହିଛି ସିଗ୍ନେଚର୍ ଅଫ୍ the candidate. ଏଇ ଜାଗାରେ କ୍ୟାଣ୍ଡିଡେଟ୍ ନିଜେ ସିଗ୍ନେଚର୍ କରିବେ। ତା ଏଠି ରହିଛି "The candidates belongs to dash category". ଏଇ ଯେଉଁ କ୍ୟାଟେଗୋରୀଟାରେ ଏଠି ଆମର କ'ଣ ଲେଖିବେ? ଯଦି SEBC ହେଇଥିବେ SEBC ଲେଖିବେ, ଯଦି SC ହେଇଛନ୍ତି SC ଲେଖିବେ, ଯାହା କିଛି କ୍ୟାଟେଗୋରୀ ଲେଖିବେ। ଏଠି ଆମର ହେଡ଼୍ ଅଫ୍ the institution ମାନେ ଆମର HM ଏଠି ସିଗ୍ନେଚର୍ କରିବେ।